ସମସ୍ତ କାର୍ଯ୍ୟରେ ଦେବଦୂତ ସାଜିଥିବା ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଆଜି ପୁଣି ଥରେ ନିଜକୁ ପ୍ରମାଣିତ କରିଛି ଆଉ କରିଚାଲିଛି ତା'ର ସେବା ମନୋବୃତ୍ତି ନେଇ ବିଶୋଧନ। ଯାଜପୁର ବରୀ ଅଞ୍ଚଳରୁ ଆଜି ଆମେ ଆପଣଙ୍କୁ ରିପୋର୍ଟ ଦେଖାଉଛୁ, ଯାହାକି ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ବିଭିନ୍ନ ଜାଗାରେ କରାଯାଇଛି ବିଶୋଧନ। କଲେଜ, ବିଭିନ୍ନ ଗୋଷ୍ଠୀ କେନ୍ଦ୍ର, ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଜି କରାଯାଇଛି ବିଶୋଧନ। ଆଉ ଏମିତି କାର୍ଯ୍ୟ ଆଗକୁ କରିବା ପାଇଁ ମଧ୍ୟ ସେମାନେ ପ୍ରତିଶ୍ରୁତିବଦ୍ଧ।
ଆଜି ଆମେ ସମ୍ମାନୀୟ ବରୀ ବିଧାୟିକା ମହୋଦୟଙ୍କ ପାଖରେ ପହଞ୍ଚିଛୁ। ଆମକୁ ଜିଲ୍ଲା ପ୍ରଶାସନ ଏବଂ ବରୀ ବ୍ଲକ ପ୍ରଶାସନ, ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଏ କୋଭିଡ଼-19 ଲକଡାଉନ୍ ସମୟରେ କିଛି କାର୍ଯ୍ୟକ୍ରମ ହାତକୁ ନେଇଛି। ସେ କାର୍ଯ୍ୟକ୍ରମ ଗୁଡ଼ିକ ହେଲା, ପ୍ରଥମେ କିଛି ପ୍ରବାସୀ ଶ୍ରମିକ ବରୀ ବ୍ଲକ ଭିତରେ ଥିଲେ, ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ପ୍ରକ୍ରିୟାରେ ସାହାଯ୍ୟ କରିଥିଲା ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ। ଏବଂ ତାପରେ ସେଇ ଶ୍ରମିକମାନେ ଫସି ରହିଥିଲେ, ତାଙ୍କ ନିଜ ଗାଁକୁ ଯିବା ପାଇଁ ବରୀ ପ୍ରଶାସନ ସହିତ ଯୋଗାଯୋଗ କରି ତାଙ୍କୁ ତାଙ୍କ ଗ୍ରାମକୁ ପଠାଇଥିଲା ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ। ତାପରେ ପରେ ଆମେ ଯେତେବେଳେ ମହାମାରୀ ରୂପ ନେଉଛି ଯାଜପୁର ଜିଲ୍ଲାରେ, ସେତେବେଳେ ଆମେ ଆସି ପହଞ୍ଚିଥିଲୁ ଜିଲ୍ଲା ପ୍ରଶାସନ ପାଖରେ କିଛି ସବୁ ଟିଏମ୍ସି ସେଣ୍ଟର ଏବଂ ମେଡ଼ିକାଲ ଏବଂ ସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ ସାନିଟାଇଜିଂ କରିବା ପାଇଁ। ଆଜି ତାର ଦ୍ୱିତୀୟ ଦିନ। ଆଜି ଆମେ ସୌଭାଗ୍ୟବଶତଃ ଆମେ ବରୀ ବିଧାୟିକାଙ୍କ ପାଖରେ ଆସି ପହଞ୍ଚିଛୁ। ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ସମ୍ବନ୍ଧୀୟ କିଛି କଥା ରଖିବେ ଏବଂ ସହଯୋଗ କରିବା ପାଇଁ ଆଶା କରୁଛୁ।
କରୋନା ମହାମାରୀ ସମୟରେ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟରୁ କଲେକ୍ଟର ପରମିସନ୍ ଦେଇଛନ୍ତି ଲୋକମାନଙ୍କର ସେବା କରିବା ପାଇଁ। ଆଜି ସମସ୍ତ ସରକାରୀ ଅନୁଷ୍ଠାନ ଗୁଡ଼ିକୁ ସେମାନେ ସାନିଟାଇଜିଂ କରୁଛନ୍ତି ଏବଂ ବିପଦରେ ରହିଥିବା ଲୋକମାନଙ୍କୁ ମଧ୍ୟ ସହାୟତା ଯୋଗାଉଛନ୍ତି। ତେଣୁ ମୁଁ ସେଇ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟକୁ ଧନ୍ୟବାଦ ଦେଉଛି।